ସେବା ସ୍ୱାଧୀକରଣର ଦୁଇଦିନିଆ ତାଲିମ ଶିବିର। ଜଗତସିଂହପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏକ ଦୁଇଦିନିଆ ଆପ୍ୟାୟିତ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଇତିଶ୍ରୀ ମାଲବିକା ଭୂୟା ଯୋଗଦେଇ ପୋସ୍କୋ, ଆଇନ ସେବା ପ୍ରାଧିକରଣ ଓ ମହିଳାମାନଙ୍କ ଥିବା କ୍ଷତିପୂରଣ ବିଷୟରେ ଆଲୋଚନା କରିଥିଲେ। ଫ୍ୟାମିଲି କୋର୍ଟ ଜଜ୍ ଶ୍ରୀମତୀ ଡକ୍ଟର ଜୀବନଜ୍ୟୋତି ରଥ ମହିଳାମାନଙ୍କ ପାଇଁ ଭରଣ ପୋଷଣ ଆଇନ ଆଦି ବିଷୟରେ ଆଲୋଚନା କରିଥିଲେ। ଅତିରିକ୍ତ ଦିୱାନୀ ବିଚାରପତି ଶ୍ରୀ ଅଭୟ କୁମାର ଦାସ ସମ୍ପତ୍ତି ଅଧିନିୟମ ଉପରେ ଆଲୋକପାତ କରିଥିଲେ। ସଚିବ ଶ୍ରୀମତୀ ପାଢ଼ୀ ଆଇନ ସେବା ପ୍ରାଧିକରଣ ଦାୟିତ୍ୱ, କର୍ତ୍ତବ୍ୟ, ଆଇନଜୀବୀଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ସିଜିଏମ୍ ଶ୍ରୀ ପ୍ରିୟରଞ୍ଜନ ମିଶ୍ର ଜାମିନ, ୱାରେଣ୍ଟ, ସମନ ଉପରେ ଆଲୋଚନା କରିଥିଲେ। ଉକ୍ତ ଶିବିରରେ ଅନ୍ୟାନ୍ୟ ବିଚାରପତି, ଆଇନଜୀବୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।